ଓଡ଼ିଆ ଆକ୍ଟର ବିଜୟ ମହାନ୍ତିଙ୍କ ମୃତ୍ୟୁ ପରେ ବର୍ଷା ପ୍ରିୟଦର୍ଶିନୀ କହିଲେ ଏମିତି। ଜାଣନ୍ତୁ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଲେ ବିଜୟ ମହାନ୍ତିଙ୍କ ବିରୁଦ୍ଧରେ। ବର୍ଷା ପ୍ରିୟଦର୍ଶିନୀ କହିଲେ, ସେ ଗୋଟେ ଭଲ କଳାକାର ନଥିଲେ, ମୋର ବାପା ମଧ୍ୟ ଥିଲେ। ତାଙ୍କ ସହିତ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ଦିନ କାମ କରିଛି, ଆମେ ବାପ ଝିଅ ଭଳି କାମ କରିଛୁ। ବାପା ମୋତେ ଦୁନିଆରୁ ଏକା କରି ଚାଲିଗଲେ। ତମେ ବାପା କାହିଁକି ଚାଲିଗଲ ବାପା, ବାପା, ଏମିତି କହିକି ବର୍ଷା ପ୍ରିୟଦର୍ଶିନୀ ବହୁତ ମନ ଦୁଃଖ କଲେ। ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି, ବର୍ଷା ପ୍ରିୟଦର୍ଶିନୀ କ'ଣ ଭିଡ଼ିଓ ମାଧ୍ୟମରେ ଟ୍ୱିଟ୍ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Keep the support D News Odisha.
କୌଣସି ଭାଷା କି ଶବ୍ଦ କିଛି ଆସୁନି ଅବିକା କହିବା ପାଇଁ। ମୁଁ ଭାରି ଅସମ୍ଭବ ହେଇପଡ଼ୁଛି, ଭାରି କଷ୍ଟ ହେଉଛି। ବିଶ୍ୱାସ କରିବା ପାଇଁ ଜମା ବି ମନ କହୁନି କି ଆମ ସାଙ୍ଗରେ ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ଗୁରୁ, ଆମ ସମସ୍ତଙ୍କର ପ୍ରେରଣା, ସିନେ ଜଗତର ମହାନାୟକ, ଆମ ସିନେ ଜଗତର ଭୀଷ୍ମ ପିତାମହ ବିଜୟ ମହାନ୍ତି ଆଜି ଆମ ସାଙ୍ଗରେ ନାହାନ୍ତି। ଏ କଥାକୁ ମାନେ ଟୋଟାଲି ବିଶ୍ୱାସ କରି ହେଉନି, କିନ୍ତୁ ଗୋଟେ ଯୁଗର ଅବସାନ ଘଟିଛି। ବହୁତ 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 ଅବଦାନ ଥିଲା ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତାଙ୍କ ସହିତ ବହୁତ ଗୁଡ଼ିଏ ସିନେମାରେ ମୁଁ ସୁଯୋଗ ପାଇଛି। ନିଜକୁ ଧନ୍ୟ ମନେ କରୁଛି କି ମୁଁ ତାଙ୍କ ସାଙ୍ଗରେ ବହୁତ ସିନେମାରେ ମୁଁ କାମ କରିଛି ଆଣ୍ଡ ସେ ମୋର ବାପା କ୍ୟାରେକ୍ଟର, ଅଲମୋଷ୍ଟ ଅଲ୍ ଫିଲ୍ମସରେ ସେ ମୋର ବାପା ଚରିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କ ଭଳିଆ ଜଣେ ସୁନାମଧନ୍ୟ, ଜଣେ ବିଶିଷ୍ଟ, ଜଣେ ମହାନାୟକ କଳାକାରଙ୍କ ସାଙ୍ଗରେ, ମହାନାୟକଙ୍କ ସାଙ୍ଗରେ ମୁଁ କାମ କରିପାରୁଛି, ସେଇଟା ମୋ ପାଇଁ ଗୌରବର କଥା। କିନ୍ତୁ ଏବେ ମୁଁ ବିଶ୍ୱାସ ଜମା କରିବାକୁ ରାଜି ନୁହଁ କି ବିଜୟ ଅଙ୍କଲ ନାହାନ୍ତି ଆଉ ଆଗକୁ ଯେତେବେଳେ ମୁଁ ସିନେମା କରିବି, ସିଏ ଆମ ସାଙ୍ଗରେ ନଥିବେ, ତାଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିପାରିବିନି ବୋଲି। This is ମାନେ କହିପାରୁନି, ବହୁତ କଷ୍ଟ ହେଉଛି, ବହୁତ ଅସମ୍ଭବ ଲାଗୁଛି ଏଇ ଜିନିଷଟାକୁ ବିଶ୍ୱାସ କରିବା ପାଇଁ। ସେ କଳାକାର, ସେ ଗୋଟେ ଯାଦୁଗର ଥିଲେ, ଲୋକଙ୍କର ହୃଦୟ ଜିତିଥିଲେ। ଘରେ ଘରେ ଲୋକ ତାଙ୍କୁ ଏତେ ସମ୍ମାନ କରୁଥିଲେ, ଏତେ ଶ୍ରଦ୍ଧା କରୁଥିଲେ, ଏତେ ଭଲ ପାଉଥିଲେ। ଖାଲି ଏଇଆ ମାନେ ଠାକୁରଙ୍କୁ ଡାକୁଛି କି ଭଗବାନ, ଏ ଖବରଟା ମିଛ ହୁଅନ୍ତାନି କି ମାନେ ନାଇଁ, ସତରେ ବିଜୟ ଅଙ୍କଲ ଆମ ସାଙ୍ଗରେ ଅଛନ୍ତି। ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ଶକ୍ତି ଦିଅନ୍ତୁ।